ଜଣେ ସାଧୁ ଥିଲେ। ସେ ଯେଉଁ ଗାଁରେ ରହୁଥିଲେ ସେଇ ଗାଁର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ କରିବାରେ ସେ ମନ ଦେଉଥିଲେ। ଗାଁ ଲୋକେ ଅସୁବିଧାରେ ପଡ଼ିଲେ ସେ ସେମାନଙ୍କୁ ସାହାଯ୍ୟ କରୁଥିଲେ, ଲୋକମାନଙ୍କୁ ଉଚିତ ପରାମର୍ଶ ଦେଉଥିଲେ। ତେଣୁ କେବଳ ସେଇ ଗାଁର ଲୋକ ନୁହନ୍ତି, ଆଖପାଖ ଗାଁର ସବୁ ଲୋକ ତାଙ୍କୁ ସମ୍ମାନ ଓ ଶ୍ରଦ୍ଧା କରୁଥିଲେ, ତାଙ୍କୁ ଗୁରୁ ଭଳି ଜ୍ଞାନ କରୁଥିଲେ। କିନ୍ତୁ ସେଥିରେ ଈର୍ଷାନ୍ୱିତ ହେଇ ଦଳେ ନିନ୍ଦୁକ ସାଧୁଙ୍କ ନାଁରେ ଅପପ୍ରଚାର କରିବା ଆରମ୍ଭ କରିଦେଲେ। ଏମିତି ଲୋକ ତ ସର୍ବତ୍ର ଥାଆନ୍ତି। ସେମାନେ କହୁଥିଲେ, ଏ ସାଧୁ ହେଉଛି ଭଣ୍ଡ, ଏହାର ଅତୀତ ଅତ୍ୟନ୍ତ କୁତ୍ସିତ, ଇତ୍ୟାଦି ଇତ୍ୟାଦି। ଏ କଥାରେ କିଛି ଲୋକ ଭଳି ମଧ୍ୟ ଯାଉଥିଲେ। ସାଧୁ ଏ ବିଷୟରେ ଜାଣିଥିଲେ ବି ଅବିଚଳିତ ରହୁଥିଲେ। ଏହା ଦେଖି ଗାଁ ଲୋକେ ସାଧୁଙ୍କୁ ଥରେ କହିଲେ, ଆପଣ ଏଭଳି କୁତ୍ସାକୁ ସହିଯାଇ ଭୁଲ କରୁଛନ୍ତି, ଆପଣ ଏ ବାବଦରେ ଜବାବ ଦେବା ଦରକାର। ସାଧୁ ଏ କଥା ଶୁଣି କହିଲେ, ଶୁଣ ଭାଇ, ମୂଳ କଥା ହେଲା ଆମେମାନେ ଯାହା କରୁଥାଉ ସେଇଥିରୁ ହିଁ ଆମ ପରିଚୟ ସୃଷ୍ଟି ହୁଏ। ଆପଣମାନେ ପରେ ଯେତେବେଳେ ମୋତେ ମନେ ପକାଇବେ, ମୁଁ ମନେ ପଡ଼ିବି ଆପଣମାନଙ୍କ ଜଣେ ଶୁଭାକାଂକ୍ଷୀ ଭାବେ, ଆଉ ମୋତେ ନିନ୍ଦା କରୁଥିବା ଲୋକେ ମନେ ପଡ଼ିବେ ନିନ୍ଦୁକ ଭାବେ। ତେଣୁ ଯେତେବେଳେ ନିଜ କାମ ଦ୍ୱାରା ପରିଚୟ ସୃଷ୍ଟି ହେଉଛି, ସେତିକି କଥା କହି ତା ଦ୍ୱାରା ପରିଚୟ ସୃଷ୍ଟି କରିବାର ଉଦ୍ୟମ କ'ଣ ଭଲ ଲାଗିବ? ଆପଣମାନେ ଏଇ ଆମ୍ବ ଗଛକୁ ଦେଖନ୍ତୁ। ଆମ୍ବ ଗଛକୁ ଭଲ ପାଉଛନ୍ତି ତାର ଫଳ ଯୋଗୁଁ ନା ଆପଣଙ୍କୁ ତା ସପକ୍ଷରେ କହୁଛି ବୋଲି ଭଲ ପାଉଛନ୍ତି? ମନେ ରଖ, କେବଳ କାମରୁ ହିଁ ପରିଚୟ ସୃଷ୍ଟି ହୁଏ, ଆଉ କେଉଁଥିରୁ ନୁହେଁ।